Hello friends, welcome back to my channel Uncut Memories. ତ ଆଜି ଦେହଟା ଟିକେ ଭଲ ଲାଗିଲାନି। କାଲି ପୁରା ମାନେ ଗୋଟେ ହେକ୍ଟିକ୍ ଡେ ଥିଲା। କାଲି ଆମର ପ୍ରୋଜେକ୍ଟର ଲାଷ୍ଟ ସ୍ପାନ୍ ଇରେକ୍ସନ୍ ବି ଥିଲା ଆଉ ସେଇ ଖୁସିରେ ସେଲିବ୍ରେସନ୍ ବି ଥିଲା। ତ ମୁଁ ଆଜି ଅଫିସ୍ ଯାଇନଥିଲି, କିନ୍ତୁ କ୍ୟାପ୍ଟେନ୍ ସାହେବ ଆଉ ଆମ ଚିଫ୍ ଇଞ୍ଜିନିୟର ଅଫିସ୍ ଯାଇଥିଲେ। ତ 12ଟା ବେଳେ କ୍ଲୋଜ୍ ଆଜି ଗୋଟେ ମିଟିଂ ଥିଲା ଅଫିସରେ, ତ ସେଥିପାଇଁ ସେମାନେ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ତ ମୁଁ ଜଷ୍ଟ ଏମିତି ଲଞ୍ଚ ସାରି ମୋର ଗଡ଼ୁଥିଲି ଯେ କ୍ୟାପ୍ଟେନଙ୍କ ଫୋନ୍ ଆସିଲା, "ଆରେ ରାକେଶ, ମୁଭି ଯିବ?" ମୁଁ କହିଲି, "ହଁ ସାର୍, ଯିବା।" ତ କ୍ୟାପ୍ଟେନ୍ ସାର୍ ତିନିଟା ଟିକେଟ୍ ବୁକ୍ କରିଛନ୍ତି ନେକ୍ସସ୍ ସିଉଡ୍ସ ମଲ୍ରେ ଦ କେରଲା ଷ୍ଟୋରି ମୁଭି। ତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଦେଖିବା ମୁଭିଟି କେମିତି ହେଇଛି। ଆଉ ତା ମଝିରେ ସିଉଡ୍ସ ନେକ୍ସସ୍ ମଲ୍ର ମଧ୍ୟ କିଛିଟା ଆପଣଙ୍କୁ ସର୍ଟସ୍ ମୁଁ ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ତ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ତଳକୁ ମୁଁ ପଳେଇ ଆସିଛି। ତ କ୍ୟାପ୍ଟେନ୍ ଆଉ ଚିଫ୍ ଇଞ୍ଜିନିୟର ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସେଇ ଟାଇମ୍ ଭିତରେ ମୋର ଟିକେ ଚାହାଟା କମ୍ପ୍ଲିଟ୍ କରିଦିଏ। ସେମାନେ ଆସିଲେ ମୁଭି ପାଇଁ ବାହାରିବା। ଆଉ ତ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବାହାରିଗଲୁ ଆମେ ନେକ୍ସସ୍ ସିଉଡ୍ସ ମଲ୍କୁ, ଯେଉଁଠି ଆମର ମୁଭି ବୁକିଂ ହେଇଛି ସିନେପଲିସରେ ଦ କେରଲା ଷ୍ଟୋରି। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମେ ସିଉଡ୍ସ ନେକ୍ସସ୍ ମଲ୍ରେ।
Gonna just perfect story. You said you were running for me, but I managed for a story. Baby, don't be sorry for me. Gonna just perfect story.
ମଲ୍ର ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଏଟା ଦ ଲଷ୍ଟ ୱାର୍ଲଡ କ'ଣ ଗୋଟେ ଏଟା ସଜାସଜି ହେଇଛି। ଦନ୍ତା ହାତୀ ଦିଟା ଏଥିରେ ଅଛନ୍ତି। ବଡ଼ ସୁନ୍ଦର ହେଇଛି କିନ୍ତୁ। डाल देंगे, इसमें क्या है? हाँ। ତ ଫାଇନାଲି ସେକେଣ୍ଡ ଫ୍ଲୋରରେ ଆମେ ପହଞ୍ଚି ଯାଇଛୁ ସିନେପଲିସରେ। ତ ଏଇଟା ମଲ୍ଟି ସ୍କ୍ରିନ୍, ଏଇଟା ସାଇମଲ୍ଟାନିୟସଲି ଅନ୍ୟ ମୁଭି ଗୁଡ଼ିକ ମଧ୍ୟ ଚାଲୁଛି। ଦେଖିପାରୁଥିବେ କି ଭିଡ଼, ବାପରେ! ତ ଟିକେଟ୍ ଆମେ ଅନଲାଇନ୍ ବୁକ୍ କରିଦେଇଥିଲୁ, ତ ସିଧା ଆସି ଲାଗିଗଲୁ ଆମେ କ୍ୟୁରେ। ତ ଏଠି ଆଉ ଅନ୍ ସ୍ପଟ୍ ଟିକେଟ୍ ବୁକ୍ କରିବା ଦରକାର ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ତ କେରଲା ଷ୍ଟୋରିର ଗୋଟେ ହେଲେ ପୋଷ୍ଟର ବି ବାହାରେ ଲାଗିନି। କ'ଣ ପାଇଁ କେଜାଣି? ଅନ୍ୟ ମୁଭି ଗୁଡ଼ିକର ପୋଷ୍ଟର ତ ଲାଗିଛି। ଏଠି ଗୋଟେ ମରାଠୀ ମୁଭି ଲାଗିଛି, କିନ୍ତୁ କେରଲା ଷ୍ଟୋରିର କ'ଣ ପାଇଁ ଲାଗିନି? ଏନିୱେ, ତ ମୁଭିଟି ଦେଖିସାରି ଆମେ ବାହାରକୁ ପଳେଇ ଆସିଛୁ। ଆଉ ସତରେ ଲୋମ ଟାଙ୍କୁରି ଯିବ ମୁଭିର ଷ୍ଟୋରିଟା ଦେଖିଲା ପରେ। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି, ପ୍ଲିଜ୍ ଏ ମୁଭିଟା ଦେଖନ୍ତୁ। ଆଉ ସମାଜରେ କ'ଣ ଘଟି ଚାଲିଛି, ବର୍ତ୍ତମାନ କ'ଣ ଘଟୁଛି, ତାର ସତ୍ୟତା ଜାଣନ୍ତୁ ଆଉ ନିଜ ପିଲାମାନଙ୍କୁ ସଚେତନ କରନ୍ତୁ। ଏ ମୁଭିଟା ଦେଖି ସାରିବା ପରେ ତାଙ୍କୁ କୁହନ୍ତୁ କି ସମାଜରେ କିଭଳି ଭାବରେ ଏ ଧର୍ମାନ୍ତୀକରଣ ଚାଲିଛି ଆଉ ଏହା କେତେ ଡେଞ୍ଜରସ୍।